ରାସ୍ତାକଡ଼ରେ କୁଢ଼କୁଢ଼ ଅଳିଆ, ଦୁର୍ଗନ୍ଧରେ ଫାଟି ପଡୁଛି ଭୁବନେଶ୍ୱର କଳିଙ୍ଗ ବିହାର K6 ଅଞ୍ଚଳ। ଭୁବନେଶ୍ୱର ମହାନଗର ନିଗମର ମନମୁଖୀ କାର୍ଯ୍ୟ ପାଇଁ ଅସ୍ବାସ୍ଥ୍ୟକର ପରିବେଶ ଭିତରେ ବସବାସ କରିବାକୁ ପଡୁଥିବା ଅଭିଯୋଗ ହୋଇଛି। ଏନେଇ ବିଏମ୍ସିକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଅଞ୍ଚଳବାସୀ। ଜନଗହଳିପୂର୍ଣ୍ଣ ସ୍ଥାନରେ ବିଏମ୍ସି କିପରି ବାହାରୁ କୁଢ଼କୁଢ଼ ଆବର୍ଜନା ଆଣି ଏଠାରେ ପକାଉଛି ବା ଗଦା କରୁଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଏନେଇ ଅଞ୍ଚଳବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା।
ଦେଖନ୍ତୁ, ବର୍ତ୍ତମାନ ଦୁର୍ଗନ୍ଧର ବାତାବରଣ ଭିତରେ ଭୁବନେଶ୍ୱର କଳିଙ୍ଗ ବିହାର K6 ଅଞ୍ଚଳବାସୀ। ଏଠି 5000ରୁ ଅଧିକ ସ୍ଥାନୀୟ ବାସିନ୍ଦା ବସବାସ କରୁଛନ୍ତି। ବର୍ତ୍ତମାନ ଦୁର୍ଗନ୍ଧର ବାତାବରଣ ଭିତରେ ଦେଖିବା ପାଇଁ ଚାହିଁବି ଚିତ୍ର, ଯୋଉ ବିଏମସି ପକ୍ଷରୁ ସମସ୍ତ ଅଳିଆକୁ ଆଣି ଯେହେତୁ ଘରର ସାମ୍ନାରେ ପକେଇଛି ଏବଂ ଯେପରି ସୃଷ୍ଟି ହେଉଛି ଡମ୍ପିଂ ୟାର୍ଡର ଭ୍ରମ ସୃଷ୍ଟି କରୁଛି, ତେଣୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି।
ଗତ 7 ଦିନ ହେଲା ଏଇ ଡମ୍ପିଂ ଚାଲିଛି। ଆମେ ମେୟରଙ୍କୁ ଦେଖା କଲୁ, ବିଏମସି କମିଶନର କମ୍ପ୍ଲେନ୍ ପଠେଇଲୁ। ସେମାନେ ଆସୁରାନ୍ସ ଦଉଛନ୍ତି ସବୁ ଏଠୁ ଉଠିଯିବ, ଇଏ ହବ, କିଛି ହବନି, but we are not able to see any concrete action on this field, so that is our problem. ଆଉ ଏଇଟା ଗୋଟେ ଆମର ଏରିଆ ଯୋଉଟାକି ଆମର ସିନିୟର ସିଟିଜେନ୍ ରହୁଛନ୍ତି, ଆଉ ଦୁଇ ତିନି ଜଣ ଏଇ ଗନ୍ଧରେ ହେଇକି ଆସ୍ମାଟିକ୍ ପେସେଣ୍ଟ ହେଇକି ଆଡମିଟ୍ ହେଇସାରିଲେଣି। That is the problem, and ବର୍ତ୍ତମାନ ଅଥରିଟି ମାନେ ଏମାନେ ଗୋଟେ ଆକ୍ସନ, କଂକ୍ରିଟ୍ ଆକ୍ସନ ନେବା ପାଇଁ ଆମେ ଦେଖାଯାଉ।
ନାଇଁ, ବିଏମସି କୋଉ ପର୍ପସରେ ପକେଇ ଦେଇଛି ଆମେ କହିପାରିବୁନି, କିନ୍ତୁ ଦେଖାଯାଉଛି ଏଇଟା ରାତିକା ମଧ୍ୟରେ କାମ ହଉଛି, କାରଣ ଯେତେବେଳେ late night after 12 o'clock ସେମାନେ ପକାଉଛନ୍ତି। ତେଣୁକରି କୌଣସି ଭିନ୍ନ ଉଦ୍ଦେଶ୍ୟ ରଖିକି ଏ କଳି ଯୋଉ ଅନ୍ୟ ଜାଗାରେ ଯୋଉ ଅଳିଆ ଗୁଡା ପଡିଥିଲା ତାକୁ ସଫା କରିବାକୁ ଏ ଜାଗାରେ ଆଣି ପକାଉଛନ୍ତି। ତେଣୁ ଯେହେତୁ ଆମ କଳିଙ୍ଗ ବିହାର ଲୋକଙ୍କର କମ୍ପ୍ଲେନ ନଥିଲା ଆଜି ଯାଏଁ, ସେମାନେ ଭାବିଲେ ଯେ କଳିଙ୍ଗ ବିହାର ଲୋକ କୌଣସି ଶାନ୍ତଶିଷ୍ଟ ଲୋକ, ସେମାନେ କୌଣସି ଅବଜେକ୍ସନ କରିବେ ନାହିଁ। ତେଣୁକରି ତାଙ୍କର ନ୍ୟସ୍ତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ସେମାନେ ଆଣିକି ଏ ଜାଗାରେ ଡମ୍ପିଂ କରିଛନ୍ତି। ଆମେ ଏବେ ବିରୋଧ କରିବାରୁ ସେମାନେ କିଛିଟା କାଲିଠୁ ଉଠେଇବା ଆରମ୍ଭ କରିଛନ୍ତି, କିନ୍ତୁ ଗନ୍ଧ ଦ୍ୱାରା ଆମେ ସମସ୍ତେ ଆଫେକ୍ଟେଡ ହେଉଛୁ, ଆଉ ଆମର ବି ବହୁତ ଲୋକଙ୍କର ବର୍ତ୍ତମାନ ଶ୍ୱାସଜନିତ ରୋଗ ଆରମ୍ଭ ହେଲାଣି।
ଯେହେତୁ ରାସ୍ତାଟା ଆମର କଲୋନୀ ଆଡ଼କୁ ଆସିଛି ଏବଂ ଦି ସାଇଡ୍ ଶୂନ୍ୟ ସ୍ଥାନ ଥିଲା, ତାକୁ ବୋଧେ ସେଇଟା ଭାବିକି ଆଣିକି ଢାଳି ଦେଇଛନ୍ତି। କ'ଣ ୟା ଦ୍ୱାରା ଯେ 5000, ମୋର ଦେନ୍ 5000 ଲୋକ ଏଠି ଆଫେକ୍ଟେଡ୍ ହେଉଛନ୍ତି, ସେମାନଙ୍କ ପାଖରେ ସେଇ ନ୍ୟୁଜ୍ ବି ନଥିବ ମୁଁ ଭାବୁଛି।
କେମିତି ଦେଖୁଛନ୍ତି ଯେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସ୍କୁଲ ପିଲାମାନେ ମଧ୍ୟ ରହୁଛନ୍ତି, ଯାହା ଆମେ ଚିଲଡ୍ରେନ୍ସ ପାର୍କ ରହିଛି, ଅନ୍ୟାନ୍ୟ ଜିନିଷ ରହିଛି, କେମିତି ଦେଖୁଛନ୍ତି?
ଲାଷ୍ଟ 7 ଦିନ ହେଲାଣି ଏଇ ଅଞ୍ଚଳବାସୀ ଏତେ ଆଫେକ୍ଟେଡ୍ ହେଇସାରିଲେଣି ଯେ ସିନିୟର ସିଟିଜେନ୍ 2 ଜଣ ଅଲରେଡି ହସ୍ପିଟାଲାଇଜ ହେଲେ, ଯାହା ଆମର ରବୀନ୍ଦ୍ର ନାୟକ କହିଲେ। ତା ସାଙ୍ଗରେ ପିଲାମାନେ 4ଟା ବେଳେ ଆଉ ଖେଳି ପାରୁନାହାନ୍ତି, ସେ ପାର୍କ ବର୍ତ୍ତମାନ ଅନୟୁଟିଲାଇଜ। ତାପରେ ଆମେ ସବୁ ସେମାନେ ଆଫ୍ଟରନୁନରେ ତ ଏତେ ସ୍ମେଲ୍ ହେଉଛି ଯେ ଆମେ ଟୋଟାଲି ବାହାରକୁ ବାହାରି ପାରୁନୁ। ମାନେ କଣ୍ଟିନ୍ୟୁସଲି ପରସିଷ୍ଟାଣ୍ଟ ହେଡାକ୍ ବର୍ତ୍ତମାନ ସମସ୍ତେ ସଫର କରୁଛନ୍ତି। ଏବେ ଏଇଟା ଗୋଟେ ଏଭଳି ଗୋଟେ ମେନାସ୍ ଟାଇପ୍ର ହେଇଗଲାଣି, ଏଇଟା ଗୋଟେ pressing issue, immediate urgent attention ଦରକାର। କିନ୍ତୁ ବିଏମସି କି ବାରମ୍ବାର ଯାଇକି ତାଙ୍କୁ କମ୍ପ୍ଲେନ୍ ଦେବା ପରେ ବି ସେମାନେ ଗୋଟେ ଆସୁରାନ୍ସ ବ୍ୟତୀତ action on ground is totally zero.
ଅଳିଆକୁ ନେଇକି ଯେତେବେଳେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି ଏ ଏରିଆରେ, ଏବଂ ବିଏମସି ନିହାତି ଭାବରେ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର। ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଯେଉଁ ଅଭିଯୋଗ ରହିଛି, ଦୁର୍ଗନ୍ଧ ହେଉଛି ଏବଂ ଯେତେ ଖରା ପଡୁଛି ସେତେ ଦୁର୍ଗନ୍ଧର ମାତ୍ରା ଆଉ ମଧ୍ୟ ବଢୁଛି, ଯାହା ଏବେ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ତେଜିଛି। ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆଉ କେତେ ଦିନ ରହିବେ, ବିଏମସି ଆଉ କେବେ ଦୃଷ୍ଟି ଦେବ, ତାକୁ ନେଇ ଗୋଟେ ପ୍ରକାରର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।